ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ରାଜ୍ୟର ୬ଟି ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ଆଦିବାସୀ ଅଧ୍ୟୁଷିତ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଗାଇବ ଗମନାଗମନର ସୁବିଧା। ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଏହି ବସ୍ ଚାଲିବ। ଗ୍ରାମ ବା ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରୁ କଟକ, ଭୁବନେଶ୍ୱର, ପୁରୀକୁ ଚାଲିବ ଲକ୍ଷ୍ମୀ ବସ୍। ତେବେ ରାଜ୍ୟର ଘରୋଇ ବସ୍ଗୁଡ଼ିକୁ ଏଥିରେ ସାମିଲ କରିବା ପାଇଁ ନିବେଦନ କରିଛି ଘରୋଇ ବସ୍ ମାଲିକ ସଂଘ।
ସେ ଜିଲ୍ଲା ହେଉଛି ଆପଣଙ୍କର ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା। ଟାୟାର ୱାନ୍ଟା ହେଉଛି ପ୍ରତି ଭିଲେଜରୁ ଆସିବ ବ୍ଲକକୁ, ହଁ, ପ୍ରତି ପଞ୍ଚାୟତରୁ ଆସିବ, ଭିଲେଜ ପଞ୍ଚାୟତ ଆସିବ ବ୍ଲକକୁ, ଏବଂ ଟାୟାର ଟୁ ହେଉଛି ବ୍ଲକରୁ ଆସିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଯଦି ସରକାର ଆଉ ଅଧିକ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଗାଡ଼ି କ'ଣ ନେଇଯାଆନ୍ତୁ, ଯେତିକି ଡିପୋ ଦରକାର ହେଉଛି ଆମେ ସେତିକି ଗାଡ଼ି ତାଙ୍କୁ ଦେଇଦେବୁ।